ଏବେ ଏବେ କିଛି ବଡ଼ ଖବର, ଯାହାକି ଭୁବନେଶ୍ୱର ବିମାନ ବନ୍ଦରରେ ଅଘଟଣ, ଭୁଶୁଡ଼ିଲା ନିର୍ମାଣାଧୀନ ଛାତ। ଏହି ଛାତ ନେଇଗଲା ଜଣେ ଶ୍ରମିକଙ୍କ ଜୀବନ, ଆଉ ଜଣେ ଅଳ୍ପକେ ମୃତ୍ୟୁ ମୁହଁରୁ ବଞ୍ଚି ଯାଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଶୁକ୍ରବାର ରାତିରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଏହି ନିର୍ମାଣ କାମ ଚାଲିଥିଲା ବେଳେ ଏହା ଭୁଶୁଡ଼ି ପଡ଼ିଛି। ଏହା ତଳେ ଚାପି ହୋଇ ରହିଯାଇଥିଲେ ଶ୍ରମିକମାନେ। ଦୁର୍ଘଟଣାର ଖବର ପାଇ ଓଡ୍ରାଫ, ଅଗ୍ନିଶମ, ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ଉଦ୍ଧାର କାମ କରିଥିଲେ। ତ ଛାତ ତଳେ ଫସିଥିବା ଶ୍ରମିକଙ୍କ ମଧ୍ୟରୁ ଜଣେ ଗୁରୁତର ଆହତ ହୋଇଥିଲେ। ଉଦ୍ଧାର ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ନାମ ନବକିଶୋର ସ୍ୱାଇଁ, ଘର ଢେଙ୍କାନାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆଉ ଜଣେ ଶ୍ରମିକ, ଯିଏକି ଛାତ ତଳେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଥିଲେ, ତାଙ୍କର ମୃତ୍ୟୁ ହୋଇଛି। ତ ସନ୍ଧାନୀ କୁକୁର ଜରିଆରେ ତାଙ୍କ ଠାବ କରାଯିବା ପରେ ସମସ୍ତ ଲୁହା ରଡ୍କୁ ବାହାର କରି ତାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ତ ସମସ୍ତ ପରୀକ୍ଷା କରିବା ପରେ ଡାକ୍ତର ସେଠାରୁ ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ମୃତ ଶ୍ରମିକଙ୍କ ନାମ ଅନ୍ତର୍ଯାମୀ ଗୁରୁ, ତାଙ୍କ ଘର ବଡ଼ମ୍ବା ଅଞ୍ଚଳରେ ବୋଲି ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଏଠାରେ କାମ କରୁଥିବା 15ରୁ 20 ଜଣ ଶ୍ରମିକ ଏହି ଛାତ ତଳେ ଚାପି ରହିଥିବା ଆଶଙ୍କା କରାଯାଉଛି। ଗୁରୁତର ଆହତ ହୋଇଥିବା ଢେଙ୍କାନାଳର ନବକିଶୋରଙ୍କ କହିବା ଅନୁଯାୟୀ, ଏହା ରାତି ପ୍ରାୟ 10ଟା 30 ମିନିଟରେ ଏଭଳି ଅଘଟଣ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରମିକଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ତ ବିମାନବନ୍ଦର କର୍ତ୍ତୃପକ୍ଷ ନା ଠିକା ସଂସ୍ଥା? କାରଣ ରାତିରେ ବିନା ସୁରକ୍ଷାରେ କିଭଳି ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ଦିଆଗଲା ଓ ଏଥିପାଇଁ କିଏ ଅନୁମତି ଦେଲା, ତାହାକୁ ନେଇ ଉଠିଛି ପ୍ରଶ୍ନ।